eKYC ପ୍ରାୟ 20,58,000 ଲୋକ eKYC କରିନାହାନ୍ତି। ସେଇ ଯେଉଁମାନେ କରିନାହାନ୍ତି, ସେମାନଙ୍କ ଚାଉଳ ଆମେ ବନ୍ଦ କରିଛୁ। ଯଦି ଚାଉଳ ନ ଯିବା ଶୁଣିକି ସେମାନେ ଆସନ୍ତି, eKYC କଲା ପରେ ସାଙ୍ଗେ ସାଙ୍ଗେ ଆମେ ଦେବୁ। କିନ୍ତୁ ଯେଉଁମାନଙ୍କ eKYC ହେଇଯାଇଛି, ସେମାନଙ୍କ ଚାଉଳରେ କିଛି ଯିବାରେ କିଛି ଅସୁବିଧା ନାହିଁ। ନେଟୱାର୍କ ସମସ୍ୟା ଯେଉଁ ଜିଲ୍ଲାମାନଙ୍କରେ ଥିଲା, ସେଗୁଡ଼ାରେ ଆମେ ସବୁ ପ୍ରକାର ମାନେ ନେଟୱାର୍କର ବ୍ୟବସ୍ଥା କରିଛୁ। ଆଉ କେମିତି ନେଟୱାର୍କ କାରଣରୁ ତାଙ୍କର eKYC ବନ୍ଦ ନହେବ, ସେ ବ୍ୟବସ୍ଥା ବି କରିଛୁ। ଆଉ ତାର ଯେଉଁ ବୁଷ୍ଟର ସିଷ୍ଟମ୍, ବୁଷ୍ଟର ବି ଆମେ ଲଗେଇଛୁ, ଯେଉଁଟା ନେଟୱାର୍କ ଠିକ୍ ଭାବରେ କାମ ଦେବ। ସେ କାର୍ଯ୍ୟ ମଧ୍ୟ ଆମେ କରିଛୁ। ତା ସତ୍ତ୍ୱେ ମଧ୍ୟ ଯଦି ହେଇପାରେ ନାହିଁ, ତାହେଲେ ସେମାନେ ଯେଉଁମାନଙ୍କ ରହିଗଲା, ସେମାନେ ଆସିବେ, ପୁଣି ଜିଲ୍ଲା କେନ୍ଦ୍ରମାନଙ୍କରେ କରିବେ। ନିଶ୍ଚିତ ଭାବରେ ଆମେ 3 ମାସ ଅପେକ୍ଷା କରିବୁ। 3 ମାସ ସସ୍ପେଣ୍ଡେଡ଼ ଅବସ୍ଥା ରହିବ। ଆମେ ୱେଟ୍ କରିବୁ। ଯଦି କେହି ନ ଆସିଲେ 3 ମାସ ଭିତରେ ଆମେ ତାକୁ କାଟିଦେବୁ। ସେ ଅନେକ ଦିନ ହେଲା ପ୍ରକୃତରେ ସେ ଗହମ ରହିଯାଇଥିଲା, ତାକୁ ଡିଷ୍ଟ୍ରିବ୍ୟୁଟ୍ କରିପାରିନଥିଲେ ମାନେ। ଆଉ ଯଦି ମାନ ଖରାପ ଥିବ, ତାକୁ ଡିଷ୍ଟ୍ରିବ୍ୟୁଟ୍ ନ କରିବା ପାଇଁ ମୁଁ ଆମ ଅଫିସରମାନଙ୍କୁ ଆଜି କହିବି। ଆଉ ଆମେ ନୂଆ ଗହମ ଦେବା ପାଇଁ ମଧ୍ୟ, ଯେଉଁ ଗହମ ସ୍କିମ୍ଟାକୁ ପୁରା ଲାଗୁ କରିବା ପାଇଁ, ତାକୁ ମଧ୍ୟ ଆମେ ଆଉ ଥରେ ଗୋଟେ ମିଟିଂ ନେବୁ, ସେ ବ୍ୟବସ୍ଥା କରିପାରିବୁ।
କେତେ ଗହମ ଦିଆଯିବନି ବା ଗମରା ଗହମ ଲୋକଙ୍କୁ ଦିଆଯିବ?
ନାଇଁ, ପୋକରା ଗମରା ଗହମ ଦିଆଯିବ ନାହିଁ।
ସାର୍, କେତେ ଗହମ ଥିଲା ଯୋଉଟା ଦେବା ପାଇଁ ଅର୍ଡର ହେଇଥିଲା?
ନାଇଁ, ଗୋଟିଏ ସ୍କିମ୍ରେ ଆସିଥିଲା, ଗୋଟିଏ ଥର ଆସିଥିଲା। ସେଟା ମୁଁ କହିଦେବି ଆପଣଙ୍କୁ, ଡାଟା ଦେଇଦେବି ଏକ୍ଜାକ୍ଟ କେତେ ତା ଫିଗର। ମୋ ପାଖେ ଡାଟା ଅବିକା ନାହିଁ। କିନ୍ତୁ ଯାହା ବି ଆସିଥିଲା, ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିପାରିନଥିଲୁ। କାହିଁକି ନା ତା'ର ଟ୍ରାନ୍ସପୋର୍ଟିଂ, ତା'ର ଆଉ ଗୋଦାମରେ ରଖିବା ପ୍ରକ୍ରିୟାଟା ହେଇପାରିନଥିଲା। ସେଥିପାଇଁ ଆମେ ତାକୁ ବ୍ରେକ୍ କରିଛୁ। କିନ୍ତୁ ପୁଣି ଆଉ ଥରେ ବସିବୁ, ବସିକି କେମିତି ଗହମ ଲୋକମାନେ ପାଇବେ, ସେ ବିଷୟରେ ଆମେ ଚିନ୍ତା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।